ମୋ ନାଁ ଗଣେଶ ବାସ୍କେ। ମୁଁ ମୟୂରଭଞ୍ଜ ଜିଲ୍ଲାର ବାଲିଆଡ଼ିପା ଗ୍ରାମରୁ ଆସିଅଛି। ଯେତେବେଳେ ମୁଁ ଗାଁରେ ଥିଲି, ସେତେବେଳେ ଆମେ ଆମ ପରିବାରରେ 5 ଜଣ ଥିଲୁ। ଭାଇ, ବଡ଼ ଭାଇ, ତାପରେ ବାପା, ମା ଆଉ ଦିଦି ଥିଲେ, ତାପରେ ମୁଁ। ଯେତେବେଳେ ବାପା ଥିଲେ, ସେତେବେଳେ ତାଙ୍କ ରୋଜଗାର କରିକି ଆମକୁ ପାଠ ପଢ଼ାଉଥିଲେ। ବାପା ଡେଥ୍ ହେଇଗଲା ପରେ ଆମର ରୋଜଗାର ଏତେ କ୍ଷମତା ଟିକେ ସୁଦୃଢ଼ ନଥିଲା। ଭାଇ ତାଙ୍କର ପାଠପଢ଼ା ଛାଡ଼ିଦେଲେ, ତାପରେ ସେ ରୋଜଗାର କରିକି ଆମ ଦିଦି ଆଉ ମୋତେ ପାଠ ପଢ଼ାଇବା ପାଇଁ ସେ ସ୍ଥିର କରିଥିଲେ। ତାପରେ ମା ବି ଟିକେ ସାହାଯ୍ୟ କରୁଥିଲେ। ଆମ ଗାଁର ଜଣେ ଭାଇ କିସ୍ ବିଷୟରେ ସବୁ ମାଆଙ୍କୁ ଜଣେଇକି, ତାପରେ ଯେଉଁ ଭାଇ ଆଉ ମା ଦୁଇ ଜଣ ସ୍ଥିର କଲେ ଆଉ ମୋତେ ଏଠି ପଢ଼ିବା ପାଇଁ। ମୁଁ ପଞ୍ଚମ କ୍ଲାସ୍ରେ ନାଁ ଲେଖେଇଲି ଏଠି। ତାପରେ ଆମ ଭାଇ ଜଣେ ସେ ଆଣିକି ଏଠି ଆଡ଼ମିସନ୍ କରେଇଦେଲେ। ମୁଁ ଜାଣିନଥିଲି ଯେ ଏଠି ଏତେ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି। ତାପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ତାପରେ ମୁଁ ବି ରେଡ଼୍ କ୍ରସ୍ରେ ଅଂଶଗ୍ରହଣ କରିଥିଲି। ରେଡ଼୍ କ୍ରସ୍ ଆଉ ଆକ୍ସେସ୍ ପ୍ରୋଗ୍ରାମ୍, ସେଇଟା ଆମେରିକାରୁ ସେ ପ୍ରୋଗ୍ରାମଟି ଆସିଅଛି। ସେ ଆକ୍ସେସ୍ ପ୍ରୋଗ୍ରାମରେ ଯୋଗ ଦେଇକି ମୁଁ କଲିକତା ପର୍ଯ୍ୟନ୍ତ ସିଲେକ୍ସନ୍ ପାଇଥିଲି। ମୁଁ ବି ଭାବିଲି ପିଲାମାନଙ୍କୁ ମୁଁ ବି କେମିତି ସଫା ରଖିପାରିବି ଆଉ ଆମର ପରିବେଶ, ଆମ ରୁମ୍ କ୍ଲିନନେସ୍ କେମିତି ରହିବ, ସେଥିପ୍ରତି ଗୁରୁତ୍ୱ ଦେଲି। ମୁଁ କ୍ୟାମ୍ପକୁ ଯାଇଥିଲା ବେଳେ ସେଠି ବେଷ୍ଟ ଜୁନିୟର ଭାବରେ ଆୱାର୍ଡ଼ ପାଇଥିଲି। ତାପରେ ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାର ମଧ୍ୟ ଦେଇଥିଲେ। ଆମ ରେଡ଼୍ କ୍ରସ୍ରେ ବି ତିନିଟି କଥା ଥାଏ: ସ୍ୱାସ୍ଥ୍ୟ, ସେବା, ବନ୍ଧୁତା। ନିଜର ସ୍ୱାସ୍ଥ୍ୟ ରଖିବା ସହିତ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ବି କେମିତି ଯତ୍ନବାନ ହେବା ଆଉ ସମସ୍ତଙ୍କୁ ସେବା କରିବା। ଯେମିତିକି କିଏ କେଉଁଠି ଅସୁବିଧାରେ ଅଛି, ମନେକର ଆକ୍ସିଡେଣ୍ଟ ହେଇଗଲା, ତାପରେ ତାକୁ ଯାଇକି ସାହାଯ୍ୟ କରିବା ଆଉ କାଚ ସଫା କରିବା, ସବୁ ବିଭିନ୍ନ ପ୍ରକାର ସେବାରେ ବି ଏମିତି ଗୁରୁତ୍ୱ ଦେଉ। ଆଉ ବନ୍ଧୁତା, ପରସ୍ପର ଭିତରେ ବନ୍ଧୁତା ସ୍ଥାପନ କରୁ। ଆଉ ସବୁଠୁ ବଡ଼ କଥା ହେଉଛି ରକ୍ତଦାନ ମହାପୁଣ୍ୟ। ମୁଁ ଏଇ ଆଦର୍ଶରେ ଅନୁପ୍ରାଣିତ। ମୋ ଭବିଷ୍ୟତରେ ମୁଁ ଇଞ୍ଜିନିୟର ହେବାକୁ ଚାହୁଁଛି। ଆମ ଗାଁ ମାନଙ୍କର ବି ରାସ୍ତା ମରାମତି କରି, ମାନେ ଆମ ଗାଁ ଗହଳରେ ସାହାଯ୍ୟ କରିବି ସେମାନଙ୍କୁ ବି। ସାମନ୍ତ ସାର୍ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏମିତି ପ୍ଲାଟଫର୍ମ ଦେଇଛନ୍ତି। ଯଦି ସେ ଦେଇନଥାନ୍ତେ, ମାନେ ମୁଁ ଏତିକି ପର୍ଯ୍ୟନ୍ତ ପହଞ୍ଚି ନଥାନ୍ତି, ଗାଁରେ କ'ଣ ଗୋଟେ କରିଥାନ୍ତି ଆଉ ମୁଁ ବି ସେଇଟା ଜାଣିପାରୁନି। ଏତିକି ଏଠି ଆସିଛି, ମୁଁ ଯେତିକି ବି କରିଛି ତା ପାଇଁ ମୁଁ ସାମନ୍ତ ସାର୍ଙ୍କ ପାଖରେ ମୁଁ ଋଣୀ।